ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଛି। ତ ମୁଁ ଏବେ ଭଜା ବସେଇଛି, ମା ବାବା ଭଜକା ଛାଙ୍କୁଛନ୍ତି ସେପଟେ, ଆଉ ମୁଁ ଏପଟେ ଭଜା ବସେଇଛି। ଆଜି ଯାଇନାହିଁ ତ ଟ୍ୟୁସନ୍ ଏକା। 11:30 ବେଳେ ଆମର କଲେଜରେ ଏକ୍ଜାମ୍ ଅଛି, ସେଥିପାଇଁ ଯାଇନାହିଁ। ଭଜା ଭାଜୁଛି, ଖାଇକି ଯିବି। ମା ରାନ୍ଧି ପାରୁନାହାନ୍ତି, ସେଥିପାଇଁ ମୁଁ ଭଜାଟା ଭାଜୁଛି। ନାଡ଼ିକା ଆଳୁ ଭଜା ଭାଜୁଛି। ଆଉ ମା ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବାପା ମା ଫୁଚକା ଛାଙ୍କୁଛନ୍ତି। ତମେ କାହିଁ ମୁଣ୍ଡରେ ଦେଇଛ ଗାମୁଛା?
ଗାମୁଛା କାହିଁ ଦେଇଛି ମା, ଜାଣିଛୁ ନା ଲୋ?
କହୁନୁ।
ପରା ତୋହରି ନାଗି ଦେଇଥିଲ।
କିସ ପାଇଁ?
ଏଇ ପରା ଯେତେ ଖଟିକି ତୋହରି ନାଗି ରଖୁଛୁ ସବୁ ପଇସା, ତୁ ହିଁ ନେଇକି ଯିବୁ ପରା।
ହଁ।
ରାତି 4ଟାରୁ ଉଠିକି ଖଟୁଛୁ, ଆଉ କେର ଖଟନ୍ତି ଲୋ ମା?
ହଁ। ଥାଉ। ହଁ ଆଉ
ନେଇକି ପଳେଇବୁ ତୁ, ତୋହର ନାଗି ରଖା।
ହଁ।
ପାଲିଙ୍ଗରେ ନେଇକି ଯିବୁ।
ହଁ।
ଛଙ୍କା ସରିଲାଣି, ଆଉ ଏପଟେ ସବୁ ସଜା ବି ସରିଲାଣି। ଆଉ ମା ଏପଟେ ଫଟାଫଟ ଫୁଚକା ଛାଙ୍କି ଛୁଙ୍କାକି ଏପଟେ ଭାଜିଲେଣି ଭଜା। ମୋ ମା କେତେ କାମ କରୁଛନ୍ତି।
କେତେ କାମ କରୁଛନ୍ତି କିସଲ?
ହଁ, ଆଉ ତମେ ବି ଏପଟେ ଗାଧୋଇ ଦେଇ ଆସିଲଣି ନା?
ଏବେ ପରା ଦୋକାନ ନେଇକି ଯିମି।
ଓହୋ।
କିସ ଆଣିବି କଲ ମା ଦୋକାନରେ ତୋ ନାଗି?
ଏଇ ମୋ ମା ନାଗି ଗୋଟେ ହାର ଘିନି ଆସିବ ସୁନାର।
ସୁନାର?
ହଁ।
ହଁ ମା, ଆଣିବା ତୋ ମା ନାଗି।
ମୋର ଭାଗ୍ୟରେ ନାହିଁ ପିନ୍ଧିତେ।
ତୋ ନାଗି ଆସିବ ନା, ତୋ ମା ପିନ୍ଧି ପକେଇବ ଟିକେ ଆଉ।
ଥାଉ।
ହେଇଗଲା।
କମେଡି କରିଦଉଛନ୍ତି।
ମୋର ବି ମୋ ଭାଗ୍ୟରେ ନାହିଁ ସୁନା ଚେନ୍ ପିନ୍ଧିତେ। ସୁନା ଚେନ୍ କିସ, ମୁଁ କିସ? ସୁନା ଚେନ୍ କିଏ ରହିଲାଣି, ମୁଁ କେତେ ରହିଲାଣି, ମୋର ଭାଗ୍ୟ କଣ ସୁନା ଚେନ୍ ପିନ୍ଧିତେ?
ତମ ସୁନା କାନଫୁଲ ଅଛି ନା, ସେତିକି ଢେର।
ଏଁ, ସେତିକି ଢେର ନା?
ହଁ।
ହଁ, ସୁନା ହାରଟା ତୁ ନବୁ ଆଉ।
ହୁଁ, ଥାଉ।
ତୁ ପିନ୍ଧିବୁ? ହେଁ?
ନା, ତମେ ପିନ୍ଧିବ।
କାହିଁକି?
ଆଉ ମା ଏପଟେ କେତେ ସୁନ୍ଦର ସେ ମାଛ ପକେଇଛନ୍ତି।
କେତେ ସୁନ୍ଦର।
ହଁ।
ସୁନ୍ଦର ଟେଷ୍ଟ ନୁହେଁ, ସୁନ୍ଦର।
ନା, ଟେଷ୍ଟ ବି।
ଟେଷ୍ଟ।
ହୁଁ।
ମାନେ ତତଲା ଆଞ୍ଚର ମାଛ ଭଜା ହଉଛି ନା?
ହଁ।
ଗୁପଚୁପ।
ଏପଟେ ବଡି ଲୋସନ ଲଗାଉଛନ୍ତି। ମୁଁ କିନ୍ତୁ ଗାଧୋଇ ନାହିଁ।
କୋକୋନଟ୍ ତ ବାପା ଲଗାଉଛନ୍ତି କୋକୋନଟ୍। କଣ ଲଗାଉଛ? କୋକୋନଟ୍ ଲଗାଉଛ ନା?
ହଁ, ମୋ ଝିଅକୁ ଟିକେ ଲଗେଇଦି।
ଥାଉ, ଗାଧେଇ ନାହିଁ, କେବେ ଲଗେଇବି? ପାଟି ବାଟି ବୋଧେ ଖୋଇ ଖୁଆ ଦେଲିଣି।
ପାଟିରେ ପଡିଗଲା।
ମୁଁ ଲଗଉଛି, ଏକାଥରେ ମୁହଁଟା ବୁଲି ଯାଉଛୁ।
ପାଟିରୁ ଅଧେ ଚାଲିଗଲା।
ଅଧା ଚାଲିଗଲା।
ହଁ, ଆଉ ଏପଟେ ଭାଜି ସାରିଲଣି ନା ମା?
ଆମ ଝିଅ ତ ଟିକେ ବାଙ୍ଗିରି, ଆପଣ ଜାଣିଥିବେ, ଦେଖୁଥିବେ କେମିତି ବାଙ୍ଗିରି। ତା ପାଇଁ ଗୋଟେ ଡେଙ୍ଗା ହବା ପାଇଁ ଗୋଟେ ଆସିଛି ଜିନିଷ, ତା ବାପା ଆଣିଛନ୍ତି। କଣ ଆଣିଛନ୍ତି ଦେଖେଇ ଦିଅ।
ସ୍ପିକିଂ।
ଏଁ?
ସ୍ପିକିଂ।
ସ୍ପିକିଂ ଆସିଛି, ସ୍ପିକିଂ।
ସ୍ପିକିଂ ଆସିଛି।
ଗେଲି ଝିଅ, ଗେଲି ଝିଅ, ଡେଇଁ ପାରୁଛୁ ନା ନାହିଁ?
ନା।
ଡିଆନା ଟିକେ ଦେଖିଆ।
ଆଉ ଧର, ମୁଁ ଦେଉଛି।
ହେଁ, ତ ବାଙ୍ଗିରି ବାଙ୍ଗିରି ହବ ହେଇଯାଇଛି ଗେଲି ଝିଅ, ବାଙ୍ଗିରି ହେଇଯାଇଛି। ସେଥିପାଇଁ ଡେଙ୍ଗା ହବା ନାଗି ତା ବାପା ଆଣିଛନ୍ତି।
ମୁଁ ଦେଇଛି କି?
ମାନେ ସ୍ପ୍ରିଙ୍ଗ ଆଣିଛନ୍ତି। ଆଉ ଗେଲି ଝିଅ ମିଛ ଡେଇବ, ଡେନା ଦେଖିଆ କେମିତି ଡେଇ।
ଆଉ ତମେ ଦିଅ।
ହେଁ, ମୁଁ ଡେଇଁ ଶିଖିନାହିଁ। ମୁଁ ତ ମୋର ହଉଛି ଅବଢ଼ା ବେଳେ ମୁଁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ମୁଁ ସ୍ପ୍ରିଙ୍ଗ ବ୍ରିଙ୍ଗ ଆଉ ଚାମଚରେ ଯୋଉ ଆମର ନିଅନ୍ତି କ'ଣ ଆଳୁ ନିଅନ୍ତି, ସେଗୁଡ଼ା ସବୁ ଖେଳ ସରିଯାଇଛି ଆମର।
ଆଉ
ତୁମର ଉଛା ତୁମେ ଦେଖା, ତୁ ଦେଖା।
ମୁଁ ଖେଳି
ତ ଦେଖିପାରୁଥିବେ ଝିଅ କେମିତି ସ୍ପ୍ରିଙ୍ଗ ଖେଳୁଛି ଆଉ ଡେଙ୍ଗା ହବ ଗେଲି ଝିଅ।
ଆଉ ମୁଁ ଗାଧାଏ।
ମୁଁ କେବେ ଖେଳୁଥିଲି ଦେଖ। ତୁ ଖେଳି ପାରୁନୁ ହେଲା।
ହଉ, ତମେ।
ମୁଁ ଖେଳିଦେମି, କେଡ଼େ ସୁନ୍ଦର ଦେଖିବୁ ଏବେ।
ପଛରେ ବାଲ୍ଟି ଅଛି। ହଉ, ବଢିବ ମତେ।
ଦେଖିଲି, ତୁ ତ ଖେଳି ପାରୁନୁ, ମୁଁ ଦେଖ ଏପଟେ ଆପଣଙ୍କ ମାନଙ୍କ ସହିତ କଥା ହବୁ। ଦେଖ ଦେଖ ଦେଖ।
ବାପା ଏପଟେ ପଖାଳ ନେଇକି ଚାଲି ଆସିଲେଣି।
ପଖାଳ ବାଢ଼ି ସାରିଲେଣି ଫଟାଫଟ।
ଡେରି କରିବାନି, ଗାପ ଗାପ ମାରିଦେଇ ଦୋକାନ ନେଇକି ଯିବା।
ଗପ ଗପ ମାରିଦେଇ।
ବାପାଙ୍କ ନାଗି ମାଛ କାଢୁଛନ୍ତି। ବାପା ଏଠି ବସିଗଲେଣି।
ଆଜି ଝିଅ ଅଛି ବୋଲିକି ଦି ରକମ ଆଜି ହେଇଗଲା, ଭଜା ଆଉ ମାଛ ଭଜା ଦି ରକମ ହେଇଗଲା।
ଆଉ ଖାଇ କହିଲ, କେମିତି ଲାଗୁଛି?
ଆଉ ମା ଭଜା ଖାଇ ତାର ଭାଜିଛି, ଦେଖିବା।
ଗୁରୁବାର ବି ମାଛ ଛାଡୁ।
କ୍ୱାଲିଟି ହେଇଛି।
ଗୁରୁବାର ବି ମାଛ ଛାଡୁନ ହେଁ? ସବୁବେଳେ ଖାଲି ମାଛ ଦରକାର ହେଁ ହେଁ।
ସଜାଉଛନ୍ତି। ଗାଁରୁ ଜଣେ ପୁଚକା ନେବେ। ଏଟା ମା ଖଟା ପାଣି କରିଛନ୍ତି। ମା ଆଜି ଖଟା ପାଣି କରିବେ।
ଖଟା ପାଣି ତିଆରି ହେବ ଆଜି। ତମ ବାପା ଜାଗାରେ ମା ଦୋକାନ ହେଇଯାଇଛନ୍ତି ନା?
ହଁ, ତମେ ଗରାଖ ଗରାଖ ନୁହେଁ।
ହଁ, ମୁଁ ଗରାଖ।
ତମେ ଦବ ସମସ୍ତଙ୍କୁ, ଗରାଖ ମାନଙ୍କୁ ଆଉ।
ଘରେ ଘରେ ହେଲେ ମୁଁ ଦୋକାନ, ଆଉ ଘରେ ହେଲେ ମୁଁ ଦୋକାନୀ, ବାହାରେ ବାପା ଦୋକାନୀ।
ମା କେତେ ସ୍ପିଡରେ କାଟୁଛନ୍ତି।
ତୋ ବାପା ଖାଲି ହିରୋ କାଟନ୍ତି, କିଏ କାଟନ୍ତି କି?
ସାଙ୍ଗମାନେ, ଏଇଟା ନିଅନ୍ତୁ, ଦେଇ ପଇସା ଆମ ଆକାଉଣ୍ଟକୁ ପଠାନ୍ତୁ।
ତମେ କଣ କି ପଇସା ତମେ ପଠେଇବେ? ଆଁ? ତମେ କଣ କି ପଇସା ପଠେଇବେ ତମେ?
ଯଦି ଇଚ୍ଛା ହେଲା, ଯଦି ପଠେଇଲେ।
ହଁ, ଖାଲିଟା ପଠେଇବେ। ସାଙ୍ଗମାନଙ୍କର ପଇସା ପଡ଼ିଛି ଆଉ।
ହଁ।
ତ ପହିଲା ଆମର
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଟା ପଡ଼ିଗଲା, ପିଓର ଜିରା ଗୁଣ୍ଡ, ମାନେ ପିଓର ଜିରା ଭଜା ହେଇକି ନଗଦ କରାହେଇଛି। ଆଉ ଏଟା ଆମର ପଡ଼ିଲା ବିଟ୍ ଲୁଣ, ବିଟ୍ ଲୁଣ। ଆଉ ଧନିଆ ପତ୍ର ତ କଟା ସରିଗଲାଣି। ଆଉ ଏଟା ହେଉଛି ଆମର ଲଙ୍କାଗୁଣ୍ଡ।
ଲଙ୍କା ତାପରେ ମିକ୍ସ ହବ।
ଆଉ ଟିକେ ସାଧା ଲୁଣ ପଡ଼ିବ, ସାଧା ଲୁଣ ଟିକେ ନା। ଆଉ ଆମ୍ବ ଅଦା କଞ୍ଚା ଲଙ୍କା।
କେତେ ଲଙ୍କା ପକଉଛ?
ଆମ୍ବ ଅଦା କଞ୍ଚା ଲଙ୍କା। ଲଙ୍କା ରାଗ ନଗଲେ ଖଟା ପାଣି ବଢ଼ିଆ ଲାଗିବନି। ହେଲା, ଗୋଟେ ପିଆଜ କାଟ, ଆଉ ଚଟଣିଟା ପଡ଼ିବ।
ତମେ ଆଜି ବିଷ କରିଦେଲ।
ମିକ୍ସ ହେଲା। ଆଉ ବିଷ କଣ, ଗାଁରୁ ପୁଚକା ଆଜି ବେପାର ହବ ଆଉ।
ହଁ।
ମାନେ ସବୁଦିନ ମାର୍କେଟରୁ ବଇନ ହୁଏ, ଆଜି ଗାଁରୁ ବଇନ ହବ। ଆଜି ଗାଁର ନେବେ।
ନାଇଁ, ସଜାଉଛି। ଏବେ ପିଆଜ କାଟୁଛନ୍ତି। କେତେ ସ୍ପିଡରେ କାଟି ଦଉଛନ୍ତି। ଆଉ ପିଆଜ କାଟି ଶିଖିନା।
ଛୁରୀରେ ମୁଁ କାଟି ପାରେନି। କେମିତି ହେଲା? ହେଲା ନା?
ହୁଁ।
ହେଁ।
ହଁ, ହେଇଛି।
କେତେ ସ୍ପିଡରେ ତମେ କାଟ ଦୋକାନରେ? ହେଁ, ଦୋକାନରେ କେତେ ସ୍ପିଡରେ କାଟ?
ତୁମର ନହେଲେ କାଟି ପାରିବ ନା।
ମୋର କାଟି ପାରୁନି, ମୁଁ କାଟି ପାରୁନି। ମୁଁ ଗୋଟେ ବାଙ୍ଗାଲୋର, ଗୋଟେ ଇଣ୍ଡିକା, ଗୋଟେ ପାକିସ୍ତାନ, ସବୁ ରକମ କାଟିଦେଲିଣି।
ପିଆଜ ବାଙ୍ଗାଲୋର, ଇଣ୍ଡିକା।
ଦେଖୁନ କେତେ ବଡ଼ ବଡ଼ କାଟିଛି। ଛୁରୀରେ ମୁଁ କାଟି ପାରେନି। ଆମେ ପଲିକି ଧରିବା, ଛୁରୀ କିସ କାଟି ହବ?
10 ଟଙ୍କା।
ଏବେ ଯୋଉ ଆଳୁ ଚଟୁଣି ଆମର ହେଇଥିଲା ଦିଅ, ତାପରେ ପିଆଜଟା ପଡ଼ିଲା। ଦେଖିଲା ବେଳକୁ ମା ଲୋଭ ହଉଛି କିଲୋ?
ହଁ।
ଖାଇବୁ? ଆଉ ଗୋଟେ ସିଝା ହେଇକି ପଡ଼ିଥିଲା, ନିଅ, ଦିଅ ଦିଅ ଦିଅ।
ବେଲା ପରା ଦେଇଥିଲ।
ମା ଏବେ ଖୋଲି ଦଉଛନ୍ତି ସବୁ। ଯେତିକି ସବୁ ଥାପିଥିଲେ ଫେର ଖୋଲିଦେଲେ।
ଏଟା ମାନେ ଏଗୁଡ଼ା ଦିଆଯିବ ସେଠି ମାର୍କେଟର ସେମାନଙ୍କୁ, ହେଲା।
ହୁଁ।
ଏଟା ହେଉଛି ଏଠି ବସିଲା, ହେଲା। ବାପା ପୁଚୁଆ କାଢ଼ିଲେଣି।
କେତେଟା ଫୁଚକା ଦଉଛ ବାପା? 60 ଟଙ୍କାର। ମତେ ଫୁଚକା ଦବ, ମୁଁ ଖାଇବି।
ଖାଇବୁ?
ହଁ।
ଆମର ମା କଲେଜ ଯେଉଁ ଯିବୁ, ଘରେ ଖାଇବୁ, ଭଲ ଲାଗିବ।
ହଉ।
ଅଧିକ ଦେଇଥିଲି।
ହୁଁ।
50 ଟଙ୍କା ନା 60 ଟଙ୍କା?
60 ଟଙ୍କା।
ହଁ, 60 ଟଙ୍କା।
ହଁ ବା, 60 ଟଙ୍କା ନା?
ଅଧିକ ଦେଇଛି। ଦେଇଛି।
ଖଟା ପାଣି ପୁରଉଛନ୍ତି।
ଡବଲ ଧରି କରିଦବ।
ଖଟା ପାଣି ନା ଆଉ ଆଳୁ ଚଟଣି।
ଆଉ ଚଟଣି ଗୋଟେ ଧରି ଦିଅ। କଣା ମଣା ଥିବ। ହଁ।
ତ ଆପଣମାନେ ବି ଏରକ ପ୍ୟାକିଂ କରିବା ନାଗି ଧନେ ଚାହାନ୍ତୁ।
ହେଁ।
କିଛି ନାହିଁ।
ହଁ, ଦେଖିନି, ନେ ଦେ, ମତେ ଦେ।
ସାଙ୍ଗମାନେ, ଗାଁର ଗୋଟେ ସ୍ତ୍ରୀ ଲୋକଟା ଆସି 60 ଟଙ୍କାର ପୁଚକା ନେଲା। ଏ ଗାଁର ଏଇ ଘର ପାଖରୁ ଆଜି ବହି ନେଲା 60 ଟଙ୍କା। ମାର୍କେଟରେ କ'ଣ ହେଉଛି ଦେଖାଯିବ।
ଗାଁରେ ବନି କରିଦେଲ ନା? କଣ ନାଁ ଧରିକି ଡାକିକି ରଖିଲ ପଇସା? ହେଁ?
ଠାକୁର ମା।
ଠାକୁର ନାଁ ଧରିକି ଡାକିଲ ନା?
ସେ ଠାକୁରଙ୍କ ନାଁ କୁହାଯିବନି, ସିକ୍ରେଟ।
ସିକ୍ରେଟ। ଚାଲ।
ଆସ।
ହଁ।
ଏଠି ସବୁ ଖଟା ପାଣି ଏକା ନେଇକି ଗଲେଣି ଝୁଲାମୁଲା। ଆଉ ଏପଟେ ହେଉଛି ଆମ ରାସ୍ତା। ବାପାଙ୍କୁ ଆଜି ମୁଁ ବାଟେଇ ଦେଇଯିବି। ଆଜି ଟିକେ କଲେଜ ଟିକେ ଡେରିରେ ଯିବି ନା, ସେଇଥିପାଇଁ ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ ଟିକେ ବାଟେଇ ଦେଇ ଆସିବି ବାପାଙ୍କୁ ଆଜି। ତ ମା ପୁରା ଧାଇଁଛନ୍ତି, ସେ ପୁରା ଏକ୍ସପ୍ରେସ୍ର ଧାଉଁଛନ୍ତି। ବେଳକୁ ପହଞ୍ଚିଯିବ ଆମ ଟଲି ପାଖର। ଏବେ ଆଉ ମା ବାପା କେତେ ଖଟୁଛନ୍ତି ଆଜିକାର, କେତେ ପରିଶ୍ରମ।
କାହା ନାଗି ଖଟୁଛି?
କାହା ନାଗି ଆଉ?
ମୋ ମା ନାଗି ଆଉ ଗେଲି ଝିଅ ନାଗି ନା?
ହଁ।
ଏପଟେ ବାକ୍ସ ପୁଛିଲେଣି।
ବାପା ଏପଟେ ବାକ୍ସ ପୁଛିଲେଣି।
ଦିଅ, ଧଳା ଯିବ ପୁଚକା ଦିଅ।
ଧଳା ଯିବ ବାକ୍ସ ପୁରା। ଆମର ଆଗରୁ କାଠ ବାକ୍ସ ଥିଲା।
ଏବେ ହେଇଯାଇଛି ଷ୍ଟିଲ୍।
ପାଣି ଫାଣି ସବୁ ଲାଗିକି କହୁନ।
ଏବେ ହେଇଯାଇଛି ଷ୍ଟିଲ୍।
ଏବେ ଷ୍ଟିଲ୍ ବାକ୍ସ। ଦିଏ ଦିଏ, ଝରିରେ ନିଅ, କାଳେ ମେଘ।
ନା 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 ନା, ଧଳା ଯିବ ନା ଲୋ।
ଲୋ, ମେଘ ପକେଇବ, କିସ କରିବ?
ନା, ଖରା କଲାଣି, ମେଘ ହଉଛି, ଛାଡ଼ିବନି। ମୁଁ ବୋକା ତତେ ଧରିଛି।
ସାଙ୍ଗମାନଙ୍କର ଲୋଭ ସହୁନଥିବ ଏ ପୁଚକା ଦେଖିକି।
ହେଁ?
ଆସିକି ମାର୍କେଟରୁ ଖାଇଯିବେ ଯେମିତି। ସମସ୍ତେ ଆସିବେ ଖାଇତେ ମାର୍କେଟକୁ ହେଲା, ଆମ ଗୁପଚୁପ ଦୋକାନକୁ।
ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟିଲ୍ ବାକ୍ସରେ କେଡ଼େ ସୁନ୍ଦର ଦିଶୁଛି ଗୁପଚୁପଟେ ଢଳାଗଲାକୁ। ଆଗରୁ ଥିଲା ଆମର କ'ଣ, ଆମର କାଠ ବାକ୍ସ ନୁହଁ, ସେଥିରେ ଭାଙ୍ଗି ରୁଷି ଯାଉଥିଲା, ପାଣି ସବୁବେଳେ ଖାଉଥିଲା। ଏବେ ପାଣି ଖରା ଯାହା ବି ଖାଉ ଆଉ କିଛି ହବାର ନାହିଁ, ସେମିତି ଦାମ ବି ନେଇଛି ବାକ୍ସ ନା। ଏକାଥରେ କରିଦେଲେ ଆଉ ଅମଳ କଟିଯିବ।
ଖାଲି ତ ଟଲିଟା ଆଉ ଟିକେ କରାଯିବ ଆଉ।
ହଁ।
ଦୋକାନ ସବୁ ସଜା ହେଇଗଲାଣି।
ରେଡି ହେଇଗଲାଣି ଲୋ ମା, ରେଡି ହେଇଗଲାଣି, ଏବେ ମୁଁ ପଳେଇବି।
ହଁ, ବାପା ଏପଟେ ପଳେଇବେ ଏବେ। ଆଉ ହଉଛି ବାପା, ତମେ ଆଜି ମନେ କ'ଣ ଆଣିବ?
ରହିଥିବ।
ବୁଲୁଛନ୍ତି ବାପାଙ୍କୁ ଆଜି। ବାପା କହିଲେନି ମନେ କ'ଣ ଆଣିବେ ବୋଲି। ତ ବାପା ଏବେ ପଳେଇଲେ, ଆସିବେ 4ଟା ଖଣ୍ଡ ଟାଇମ୍ର ଫେର।
ମା, କିସ ଆଣିବି ତ ନାଇଁ।
ଚକୋଲେଟ୍ ଘିନି ଆସିବ କି?
ଚକୋଲେଟ୍ ଛୁଆ ଆଉ କିସ ଆଣିବି ତ?
ହଁ, ବିରବରା ଘିନି ଆସିବ।
ବିରିବଡ଼ା।
ହଁ।
ଯା। Bye bye. ତ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା ଆଉ ଘରେ ରହିଲାଣି ସେପଟେ ଆଉ ଦୋକାନ ପଳେଇଲେ। ଏବେ ଗେଲି ଝିଅ ବାହାରିବ କଲେଜ, ଏକ୍ଜାମ୍ ଅଛି ଆଜି ତାର, ଟିକେ ଲେଟ୍ ନା?
ହଁ।
ହେଁ, ଟିକେ ଲେଟ୍ ଅଛି ଆଉ ପଳେଇଲେ ତା ବାପା ନା?
ହଁ।
ହେଁ, ଆଜି ଗେଲି ଝିଅ ଏବେ ଖାଇ ଖୁଆଇକି ବାହାରିବ। କୋଉଠିକି ଯିବୁ?
କଲେଜ ଯିବ।
କଲେଜ ଯିବ। ଆଉ ଆଜି ମୋ ବାପା ଆଣିବେ ବିରି ବରା ମା ନାଗି ଆଉ ଗେଲି ମା ନାଗି। ହେ ଆଶା ଆଶା, ଗେଲି ମା ବିରି ବରା ଖାଇବ, ମୋ ଗେଲି ମା ବିରି ବରା ଖାଇବ। ଏପଟେ ସାଙ୍ଗମାନେ, ଏପଟେ ଆମ ଘର। ଏଟା ରାସ୍ତାଟା ତିଆରି ହେଇନି ସାଙ୍ଗମାନେ, ଟିକେ ଗଳି ରଖିଛି। ଏଇଟା କେନାଲଟା, ଏଇଟା କେନାଲଟା। ଏପଟେ ରାସ୍ତା ଅଛି ଆଉ ଏପଟେ କେନାଲଟା। ଆଉ ରାସ୍ତା ତିଆରି ହେଇନି, କାହିଁକି ନା କେନାଲକୁ ରାସ୍ତା ଆସିନାହିଁ। ସବୁଆଡ଼େ ତ ଏବେ ପକ୍କା ହେଉଛି, କିନ୍ତୁ କେନାଲର ରାସ୍ତା ହେଇନାହିଁ। ଆଉ ହେଉଛି ରାସ୍ତା ଆମର ତିଆରି କରାଯିବ। ଘର କରିକି ରହିଲେ, ବିଲଟା ଥିଲା ଆମର ଏଇଠି, ଚାଷ କରୁଥିଲେ। ଆଉ ଗାଁ ଭିତରେ ଆମର ଘର ଥିଲା, ଆଉ ସେଠି ତ ଚଳି ହେଲାନି। ଆଉ ଏବେ ହେଉଛି ଏଠି ଘର କରିକି ରହିଛେ, ଆଉ ରାସ୍ତା ତିଆରି କରାଯିବ। ଯିବା ଆସିବା ନାଗି ବହୁତ ଅସୁବିଧା, ବହୁତ ହଇରାଣ ହେଉଛେ। ଆଉ କ'ଣ କରିବା, ଆଉ ଟିକେ ପଇସା। ଏବେ ତ ଏଇଠି ରାସ୍ତାଟା କଲେ ହାଏ ରାସ୍ତା ରହିଲାଣି କୋଉ ପଟେ ଏମୁଣ୍ଡରୁ ଏପଟେ ହିଁ ଦେଖୁଥିବେ, ଏଇଟା ଘର ଆମର, ଏଇଟା ଘର। ଆଉ ଏପଟେ ଏତେ ବାଟ ରାସ୍ତା କଲେ ବହୁତ ପଇସା ଖର୍ଚ୍ଚ ହେବ, ସେଥିପାଇଁ ଟିକେ ଲେଟ୍ ଲାଗୁଛି। ଆଉ ପଇସା ଟିକେ ସର୍ଟ ମଟ ଅଛି, ସେଥିପାଇଁ ତିଆରି ହେଇନି। ଆଉ ଏଇ ଗେଲି ଆସିଗଲା ପୁଣି। କ'ଣ ବାହାରେ ବାହାରେ, ଲେଟ୍ କରିନି, ବାହାରେ। ବାପା ତ ବାହାରି ଗଲେ ଆଉ ନା। ଆଉ ଗେଲି ଝିଅ ତ ପଳେଇବେ ଏବେ। ଏବେ ଟିଉସନ୍ ତାର କ'ଣ ଟିଉସନ୍ ଆଜି ନାହିଁ, ଏକ୍ଜାମ୍ ଚାଲିଛି କଲେଜରେ, ସେଥିପାଇଁ ସେ ଟିଉସନ୍ ଯାଉନାହିଁ।
ଯାଉଛି।
ଆସିକି ଯାଉଛି ଶୁଣୁ। ଆଉ ଆଜି ପାଇଁ ସାଙ୍ଗମାନେ ଏଇଟିକୁ ଭିଡ଼ିଓଟିକୁ ରଖିଲେ। ଗେଲି ଝିଅ ତ ଏବେ ଯିବ, କଲେଜ ଯିବ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ନୂଆ ବ୍ଲଗ୍ରେ, ମାନେ ଫ୍ରେଶ୍ ମେସ୍ ସବୁ କିଛି, ମାନେ ବହୁତ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ ପୁଣି ନା। ରହୁଛି, ଜୟ ଜଗନ୍ନାଥ।
ଟାଟା।
Bye bye.